Hello to my beautiful people, good morning, ନମସ୍କାର। Welcome back to my ଗୁଗୁଲକୁ ଦେଖନ୍ତୁ ଉଣ୍ଡୁଛି କେମିତି। Welcome back to my channel. So friend, କେମିତି ଅଛନ୍ତି? I Hope ଆପଣ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ମୁଁ ଘରେ ଟିକେ ରହିଛି, ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହୋଟେଲ ବନ୍ଦ ଅଛି, ତ ମୁଁ ଭାବିଲି ଗୋଟେ ରେସିପି ହଉ କିମ୍ବା ବ୍ଲଗ୍ ହଉ, ଯାହା ବି ହେଲେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବା। ତ କାଲି ହୋଟେଲରେ ବରା ଛଣା ହେଇଥିଲା, କିଛି ରହିଯାଇଥିଲା। ମୁଁ ତାକୁ ଦହିବରା ଆଜି ବନେଇବି। ତ ପାଣିରେ ଏମିତି ପକାଇ ଦେଇଛି ଆଉ ଦହି ମଧ୍ୟ ବନେଇ ଦେଇଛି, ଖାଲି ଛୁଙ୍କ ତଡ଼କା ଲଗେଇବାର ଅଛି। ତ ସକାଳ ମର୍ଣ୍ଣିଂର ଟିଫିନ୍ ଏଇଟା ଆମର ହେଇଯିବ। ଗୁଗୁଲ ପୁରା ବହୁତ ଖୁସି ଅଛି ଦହିବରା ଖାଇବା ପାଇଁ ଗୁଗୁଲ। ତ ଚାଲନ୍ତୁ, ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଣ୍ଡ ଧୋଇଥିଲି, ତେଲ ଲଗେଇନି, ଚୁଟି ଗୁଡ଼ା କେମିତି ହେଇଗଲାଣି, କ'ଣ ହେଇଗଲାଣି ଅବସ୍ଥା। ଆଉ ଚୁଟିର କେୟାର ନେଇପାରୁନି, କ'ଣ କରିବି? ଟାଇମ୍ ହେଉନି। ହୋଟେଲରେ ତ ବସିଲି, ଆଉ ଟାଇମ୍ କେଉଁଠି ଆସିଲା ନିଜ ପାଇଁ? ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଗୁଗୁଲ ଖାଲି ଉଛନ ହେଉଛି ମୋଠୁ ଫୋନ୍ ନେବ ବୋଲି, ମାନେ ଏମିତି ମୋତେ ହଇରାଣ କରୁଛି, ମୋତେ ଗୋଟେ ବ୍ଲଗ୍ ବନେଇବେ ଦେଉନି କି କିଛି ନାହିଁ। 24 ଘଣ୍ଟା ମାନେ 100% ଡାଟାକୁ ସିଏ ହିଁ ସାରି ଦେଉଛି। ଆଉ ଭିଡ଼ିଓ କେଉଁଥିରେ ଅପଲୋଡ଼ କରିବି ତ କୁହନ୍ତୁ? ମୋ ଏତେ ଦୁଃଖ କାହାକୁ ଜଣେଇବି? ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। Let's start. So friend, ଦହିବରା ପୁରା ଫୁଲିକି ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି, କେତେ ବଡ଼ ବଡ଼ ହେଇଯାଇଛି। ପାଣିରେ ପକାଇ ଦେଇଥିଲି। ତ ଏଇଠି ମୁଁ ଦହିକି ଫେଣ୍ଟିକି ବିଟ୍ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ନଥିଲା, ସେଥିପାଇଁ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ସାଧା ଲୁଣ, ଟିକେ ଚିନି ପକାଇ ଗୋଳେଇକି ରଖିଛି। ତ ଏଇଠି ଗୋଟେ ତଡ଼କା ପ୍ୟାନ୍ରେ ତେଲ ଦେଇଦେଇଛି। ତାପରେ ଆମେ ତାକୁ ତଡ଼କା ଦେବା, ମାନେ ଦହିରେ ପକାଇବା। ତ ମୁଁ ଏଇଠି ଜିରା ଆଉ ସୋରିଷ ମିଶାଇକି ନେଇଯାଇଛି। ତାପରେ ଗୋଟେ ଶୁଖା ଲଙ୍କା। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତାପରେ ଆମେ ଦେଇଦେବା। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ଦହିରେ ପକାଇଦେବା। ତାପରେ ଆମର ଦହିବରା ପକାଇ ଦେଇକି ଥଣ୍ଡା ଥଣ୍ଡା ଦହିବରା ଖାଇବା। ବହୁତ ସହଜ କିନ୍ତୁ ବହୁତ ଟେଷ୍ଟି ଫ୍ରେଣ୍ଡ। ତ ଏବେ ଆମେ ତଡ଼କା ପକାଇଦେବା ଦହିରେ, ଯେଉଁଟା ଆମେ ଛୁଙ୍କ କରିଥିଲେ। ବାସ୍। ତାପରେ ଆମର ଦହିବରା ପକାଇଦେବା। ସୋ ଫ୍ରେଣ୍ଡ, ଦହି ତ ଆମର ରେଡ଼ି। ଏବେ ଆମେ ଗୋଟେ ଗୋଟେ ଦହିବରା ପକାଇବା ଦହିରେ। ତାକୁ ଟିକେ ହାତରେ ଏମିତି ଚିପୁଡ଼ି ଦେବା, ଏକ୍ସଟ୍ରା ପାଣି ଗୁଡ଼ାକୁ ବାହାର କରିଦେବେ, କରିକି ଦହିରେ ପକାଇଦେବା। ଆଉ ଗୋଟେ ପକାଇଦେବା, ଗୁଗୁଲ ଥୁକୁଲ ଖାଇବେ। ବାସ୍, ହେଇଗଲା ଆମର ଟେଷ୍ଟି ଟେଷ୍ଟି ଦହିବରା। ଫ୍ରେଣ୍ଡ, ଗୁଗୁଲ ଚୁଟି କାଟିବା ପାଇଁ ଯାଇଛି, ତ ଥୁକୁଲ ପାଇଁ ଦହିବରା ବାଢ଼ିଦେଲି। ଦେଖନ୍ତୁ, ତିନିଟା ଦହିବରା ଦେଇଛି। ତାପରେ ପିଆଜ ପକାଇ ଦେଇଛି ଆଉ ଟିକେ ଟେଷ୍ଟ ପାଇଁ ବିଟ୍ ଲୁଣ ପକାଇଦେଲି। ବାସ୍, ତାକୁ ଦେଇଦେବା, ଏବେ ସେ ଖାଇବ। ଏବେ ଟେଷ୍ଟ କରିକି କହିବ କେମିତି ହେଇଛି। ଭଲ ଲାଗୁଛି? ଟେଷ୍ଟ ଅଛି? Thank you. So friend, ଦେଖନ୍ତୁ ଏ କୁନି ବେବିକୁ। ଇଏ ହେଉଛି ଆମ, ଇଏ ଜନ୍ମ ହେବା ପୂର୍ବରୁ ଏମାନେ ଆମ ଘର ରେଣ୍ଟରେ ରହୁଥିଲେ। ତ ଇଏ ଜନ୍ମ ହେଇକି ଆମ ଘରକୁ ପୁଣି ଆସିଛି ମୋ ହୋଟେଲକୁ ବୁଲିବା ପାଇଁ। ଦେଖନ୍ତୁ, ଆ ନାଁ ହେଉଛି ସାଇ, ସାଇ ବାବା।
ତ ଏଠି ସୋୟା ବିଲେଇ ରାନୀ ଆସିକି ଗୋଟେ ମାଛ କୋଉଠି ଆଣିକି ଖାଉଛି ବସିକି। ବିଲେଇ ରାନୀ, ହାଇ କରିଦିଅ, ହାଇ କରିଦିଅ।
ସୋ ଫ୍ରେଣ୍ଡ, ପତିଦେବ ଏଠି ଆମର ଛଣ ଆସିଛି ଗାଈ ପାଇଁ, ଛଣ ବୋହୁଛନ୍ତି ଗାଡ଼ିରୁ। ତ ଏତିକି ଗଦା ହେଇସାରିଲାଣି, ଆହୁରି ବି ବୋହୁଛନ୍ତି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।